ଆଗ ନାଁ ଟିକେ କୁହନ୍ତୁ।
ପଙ୍କଜ ପାଢ଼ୀ, ଆଉ ଗୋସୁନା ଗାଁରୁ ଆସିଛୁ, ବ୍ରହ୍ମପୁରରୁ।
ବ୍ରହ୍ମପୁର ଲୋକ ତ ଭାରି ଚାଲାକ, ଆଉ ଆପଣ କ'ଣ ଏମିତି ହେଉଛନ୍ତି? ବ୍ରହ୍ମପୁର ଯିଏ ଆସିଲା ଭାରି ଚାଲାକ, ଦୁନିଆକୁ ବିକିଦେବେ।
ଭଜନ ସଂଘ ଯାଉଛି, ଏଠିକି ଆସିଥିଲି କଳାକାର ପ୍ରୋଗ୍ରାମକୁ।
ଆପଣ ଭଜନ ଗାଉଛନ୍ତି? ଆଉ ତାହେଲେ ଆଉ ଯେଉଁମାନେ ଆର୍ଟିଷ୍ଟ ଭଜନ ଗାଆନ୍ତି ସେ ତ ଏମିତି ହୁଅନ୍ତିନି। ଆପଣ କ'ଣ? ହଉ ମା, ହଉ, ଭଜନ ଆପଣ ପରେ ଗାଇବେ, ଇଏ ଭଜନ ପ୍ରୋଗ୍ରାମ ନୁହଁ। ଆପଣ ଅନୁଭୂତି କହିବାକୁ ଆସିଛନ୍ତି, ଦେଖାଯାଉ କ'ଣ ଅନୁଭୂତି ହେବ। ମୋର ତ କାହିଁ ଟିକେ ଦ୍ୱନ୍ଦ୍ୱରେ ଅଛି ମୁଁ। କ'ଣ ଅନୁଭୂତି ହେଲା କହିଲେ?
ଭଜନ କଳାକାର ସଂଘକୁ ଆସିଥିଲି ଷ୍ଟେଜ୍ ପ୍ରୋଗ୍ରାମକୁ। ଏମିତି ଆସିଲା ବେଳକୁ ମୋ ଭାଇ ନେଲେ ଆସିଛେ, ଦର୍ଶନ କରିକି ଟିକେ ପଳେଇ ଆସିବା ବୋଲୁ ଆସିଲୁ। ଯେଉଁ ଗହଳି, ରାତି 10ଟାକୁ ଆସିଥିଲୁ। ହେଲେ ଏକାନି ଭାଇମାନେ ସବୁ କିଏ କୁଆଡ଼େ ହେଇଗଲେ, ମୁଁ ଏକୁଟିଆ ହେଇଗଲି। ହେଇଗଲୁ ଗୁରୁ ମୁଁ ବୋଇଲି, ପ୍ରଭୁ ମୁଁ କେମିତି ଯିବି, ମୋ ଭାଇମାନେ କୁଆଡ଼େ ପଳେଇଲେ, ମୁଁ ଚିହ୍ନି ପାରୁନି, ମୁଁ କେମିତି ଯିବି ବୋଲି ବୋଇଲୁ। କାନ୍ଦିଲି ବସିକି। ପୋଲିସ ଭାଇଟି ପଚାରିଲେ, ବୋଇଲେ ମା କ'ଣ ହେଲା ତୁମକୁ କାନ୍ଦୁଛ? ବୋଇଲି ତିନିଟା ଭାଇ ଆସିଥିଲେ ମୋ ସାଙ୍ଗରେ, ମୁଁ ଚିହ୍ନି ପାରୁନି, କିଏ କୁଆଡ଼େ ହେଇଗଲେ, ମୁଁ କେମିତି ଯିବି, ମୋର ଟିକେ ଟଙ୍କାଟି ପଇସା ହେଲେ ନାହିଁ, ତାଙ୍କେ ସବୁ ବୁଝୁଛନ୍ତି ବୋଲିକିରି ମୁଁ କାନ୍ଦିଲୁ ଗୁରୁ। ତାଙ୍କେ ବୋଇଲେ ତୁମେ ଏତେ ଗୋଟେ ମା ହେଇକିରି ଏତେ ଏମିତି କାନ୍ଦୁଛ କାହିଁକି, ତୁମେ ଖାଲି ଜଗନ୍ନାଥଙ୍କୁ ଡାକ। ବୋଲିବ ପ୍ରଭୁ ତୁମେ ଭଉଣୀକି ଧରିକି ପାଖରେ ବସିଛ, ମୋତେ କେମିତି ମୋ ଭାଇଠୁ ଅନ୍ତର କରିଦେଲ ପ୍ରଭୁ ବୋଲି ତୁମେ ଏତିକି ଖାଲି କୁହ, କାନ୍ଦନ, ଧୈର୍ଯ୍ୟ ଧର ବୋଲି ତାଙ୍କେ କହିଲାରୁ ମୁଁ ସେତିକି କହିଛି। ସେତିକି କହିଲା ଭିତରେ ଭାଇ ଏକାନି ଦୁଇ ଜଣ ଭାଇ, ସେକାନି ଦୁଇ ଜଣ ଭାଇ ବୋଲିକି ପଙ୍କଜ କୁଆଡ଼େ ଗଲୁ ପଙ୍କଜ, କାନ୍ଦିକିରି ତାଙ୍କେ ମୋତେ ଖୋଜୁଛନ୍ତି, କାନ୍ଦି କାନ୍ଦି ଖୋଜୁଛନ୍ତି। ମୁଁ ବୋଇଲି ଭାଇ ତମନୁ ନ ଦେଖି ମୁଁ କେତେ କାନ୍ଦିଲି, ଅଧୈର୍ଯ୍ୟ ହେଇଗଲି। ଏ ପୋଲିସ ଭାଇ ଏମିତି କହିଲୁ, ଭଗବାନ ଡାକିଲି। ସେବୁଠୁ ଜୟ ଜଗନ୍ନାଥ ଭଗବାନଙ୍କୁ ମୁଁ ସେବୁଠୁ ଭାବିଲି ଭଗବାନ ଅଛନ୍ତି ଏକା, ଡାକୁ ଡାକୁ ମୋ ଡାକ ଶୁଣିଲେ, ନହେଲେ ମୁଁ କୁଆଡ଼େ ହେଇଥାନ୍ତି, କୁଆଡ଼େ ଯାଇଥାନ୍ତି। ଘରକୁ ଗଲେ ଆମ ସ୍ୱାମୀ ମୋ ଭାଇମାନଙ୍କୁ ନଥିଲା କଥା ଗାଳି କରନ୍ତେ, ଛାଡ଼ି ଦେଇ ପଳେଇ ଆଇଲ ବୋଲି।
କେତେ ବର୍ଷ ତଳେ ଏମିତି ଆସିଲେ ପ୍ରଭୁଙ୍କ ପାଖରେ ହଜିଗଲେ?
ବର୍ଷକର କଥା ଆଜ୍ଞା, ବର୍ଷକର କଥା।
ଆଜି ପୁଣି ଆସିଛନ୍ତି, ଆଜି ହଜି ନାହାନ୍ତି ତ?
ନାଇଁ, ଆଜି ହଜିନି ଯେ ଏ ସିଂହଦ୍ୱାର ଏକାନି ପକା ଅନୁଭୂତି ଟିକେ କହି ବୋଲିକି I ବୋଲିକି ଚେଷ୍ଟା କଲି, ଚିହ୍ନି ପାରିଲିନି। ଏବେ ହେଲେ ପୁଲିସ ଭାଇକି ପଚାରିଲୁକୁ ମା ମୋ ହାତ ଧରିକି ଆଇକିରି ଏ ମୁହଁରେ ସିଂହଦ୍ୱାର ଛାଡ଼ିଲେ, ମୁଁ ଆସିଲି।
କେବଳ ଅନୁଭୂତି କହିବା ପାଇଁ ଏତେ କଷ୍ଟ ଆପଣ କରିଛନ୍ତି?
ହଁ, କି ମୁଁ ଯେବେ ପୁରୀ ଯିବି ଅନୁଭୂତି ଟିକେ କ'ଣ ନା କିସ କହିବି, ଜୟ ଜଗନ୍ନାଥଙ୍କର ଅନୁଭୂତି।
କ'ଣ ନା କିସ କହିବି? ଆପଣ ତ ଭଲ ଅନୁଭୂତି ଟିକେ କହିଲେ, ହଜିଗଲେ। ତେଣୁ ମନ୍ଦିର ଭିତରେ ହଜିଗଲେ, ସବୁ ସାଙ୍ଗସାଥିମାନେ ଯେତେବେଳେ ପଳେଇଲେ ଆପଣ କେମିତି ଘରକୁ ଯିବେ ତ ବଡ଼ ବିପଦ ପଡ଼ିଥିଲା। ଯାହା ହଉ ପ୍ରଭୁ ଦୟା କରିଛନ୍ତି, ନହେଲେ ଯାଇପାରିନଥାନ୍ତେ, ପୁରୀରେ ରହିଯାଇଥାନ୍ତେ।
ରହିଯାଇଥାନ୍ତି, କେଉଁଠି ରହିଥାନ୍ତି, କିଏ ହେଲେ ଚିହ୍ନା ପରିଚୟ ନାହିଁ। ଏଠି ଅଛନ୍ତି ଆମର ସବୁ ମାଉସୀ ପିଉସୀ ସବୁ ଅଛନ୍ତି, ମାଉସୀର ଝିଅ ଅଛନ୍ତି, ତାଙ୍କ ଘର କୁଆଡ଼େ ସାହି କୁଆଡ଼େ ଆମେ ଜାଣିପାରିବୁନୁ, ମୋତେ ଫୋନ୍ ନମ୍ବର ହେଲେ ଜଣା ନାହିଁ। ସେଥିପାଇଁ ବୋଲି ଚିନ୍ତା କରିକିରି ରହିଯାଇଥିଲି। ଭଗବାନ ସେତିକି ଉଦ୍ଧାର କଲେ, ସାଙ୍ଗେ ସାଙ୍ଗେ ମୋତେ ଭାଇ ଅନୁକୁ ଭେଟେଇ ଦେଲେ।
ହଉ, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେଇଟା ବଡ଼ କଥା। ପ୍ରଭୁଙ୍କୁ ଆପଣ ଜାଣିପାରିଲେ ସେଇଟା ବଡ଼ କଥା। ପ୍ରଭୁଙ୍କ ପାଇଁ ଆପଣ ବାଟ ପାଇଲେ ସେଇଟା ଠିକ୍ କଥା। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
4ଟା ରାତିରୁ ଉଠୁ ଉଠୁ ଆଗେ ଟିଭି ଲଗେଇବି, ପଛେ ବାସି ପାଇଟି କରିବି, ଗାଧୁଆ ପାଧୁଆ କରି ମଙ୍ଗଳା ମାଆଙ୍କର ଆମେ ସେବା କରୁଛୁ, ମନ୍ଦିରରେ ଅଛୁ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ। ପିଲା ଯାକ ଘର ଦ୍ୱାର ସବୁ ଭଗବାନ ଦୟାରୁ ହେଇଛି। 2ଟା ଘର ବ୍ରହ୍ମପୁରରେ କରିଛି।
କେତେଟା ଘର ଭଡ଼ା ଲାଗିଛି?
ନାଇଁ, 2ଟା ଘରେ 2 ପୁଅ ଏକା ରହିଛନ୍ତି, ବୋଉ ପୁଅ ନାତି ନାତୁଣୀ ଭାଗ କରିକି ସବୁ ଦେଇଦେଲି।
ହଉ, ସମସ୍ତଙ୍କୁ ସବୁ ଦେଇଦେଲା ପରେ ଆପଣ ଭଗବତୀ ଠାକୁରାଣୀଙ୍କ ସେବାରେ ବୁଢ଼ାବୁଢ଼ୀ ଆପଣ ଅଛନ୍ତି। ହଉ, ସେମିତି ଥାଆନ୍ତୁ ମଙ୍ଗଳାଙ୍କର। ଆପଣ ଲକ୍ଷ୍ମୀ ପୁରାଣ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ନିଅନ୍ତୁ, ସେଇ ଘରେ ପଢ଼ିବେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।